ଓମ୍ ଶାନ୍ତି। 2 ଜୁଲାଇ 2021ର ପ୍ରାତଃ ମହାବାକ୍ୟ। ବାବା କହୁଛନ୍ତି, ମିଠେ ବଚ୍ଚେ, ଏବେ ପର୍ଯ୍ୟନ୍ତ ତୁମେ ଶୁଣାଶୁଣି କଥା ଉପରେ ଚାଲି ଆସିଛ। ବର୍ତ୍ତମାନ ବାବା ତୁମକୁ ସିଧାସଳଖ ଜ୍ଞାନ ଶୁଣାଇ ନିଜ ସମାନ ଜ୍ଞାନବାନ କରାଉଛନ୍ତି। ଏବେ ପର୍ଯ୍ୟନ୍ତ ତୁମେ ଶୁଣାଶୁଣି କଥା ଉପରେ ଚାଲି ଆସିଛ। ବର୍ତ୍ତମାନ ବାବା ତୁମକୁ ସିଧାସଳଖ ଜ୍ଞାନ ଶୁଣାଇ ନିଜ ସମାନ ଜ୍ଞାନବାନ କରାଉଛନ୍ତି। ପ୍ରଶ୍ନ: ଭଲ ପୁରୁଷାର୍ଥୀ ପିଲାମାନଙ୍କର ଲକ୍ଷଣ ତଥା ତାଙ୍କ ଅବସ୍ଥାର ଗାୟନ କ'ଣ ରହିଛି? ଭଲ ପୁରୁଷାର୍ଥୀ ପିଲାମାନଙ୍କର ଲକ୍ଷଣ ତଥା ତାଙ୍କ ଅବସ୍ଥାର ଗାୟନ କ'ଣ ରହିଛି? ଉତ୍ତର: ଭଲ ପୁରୁଷାର୍ଥୀ ପିଲାମାନେ ମାତା ପିତାଙ୍କୁ ପୁରା ପୁରା ଅନୁସରଣ କରିବେ, ନିଜର ଜୀବନ ପ୍ରତି ଦୟା ରଖିବେ, ପାଠପଢ଼ା ପ୍ରତି ପୁରା ଧ୍ୟାନ ରଖିବେ, ଟିକିଏ ବି ସମୟ ବାହାର କରି ବାବାଙ୍କ ୟାଦରେ ନିଶ୍ଚୟ ବସିବେ। ସେମାନଙ୍କର ଅବସ୍ଥାର ଗାୟନ ହେଉଛି ଅଚଳ, ଅଟଳ, ସ୍ଥିର। ସେମାନଙ୍କୁ ହିଁ ମହାବୀର କୁହାଯାଇଥାଏ। ଗୀତ ଭୋଲେନାଥ ସେ ନିରାଲା। ଓମ୍ ଶାନ୍ତି। ଭକ୍ତି ମାର୍ଗରେ ଦୁନିଆ କେବଳ ଗାୟନ କରୁଛି। ତୁମେମାନେ ଏବେ ଜାଣୁଛ, ଭକ୍ତି ମାର୍ଗରେ ଆମେ ମଧ୍ୟ ଗାଉଥିଲୁ। ଏବେ ସେହି ଭୋଳାନାଥ ସମ୍ମୁଖରେ ଅଛନ୍ତି। ଭୋଳାନାଥ ଅକ୍ଷର ଭକ୍ତି ମାର୍ଗର ଅଟେ। ଜ୍ଞାନ ମାର୍ଗର ଅକ୍ଷର ହେଲା ଶିବ ବାବା। ତୁମେ ଜାଣୁଛ ଯେ ଏହା ଅନାଦି ପୂର୍ବ ପ୍ରସ୍ତୁତ ଡ୍ରାମାର ଯୋଜନା ଅନୁସାରେ ସଙ୍ଗମ ଯୁଗରେ ବାବାଙ୍କୁ ଆସି ଆମ ଦ୍ୱାରା ଏହି ପୁରୁଷାର୍ଥ କରାଇବାକୁ ହେବ। ବାବା କଳ୍ପ କଳ୍ପ ପୁରୁଷାର୍ଥ କରାଇ ଆସିଛନ୍ତି। କେତେ ସମୟ ତୁମେ ପିଲାମାନେ ଭକ୍ତି କରିଛ, ଏହି କଥା ମଧ୍ୟ ସିଦ୍ଧ କରି ବତାଉଛନ୍ତି। ଯେଉଁମାନେ ପ୍ରଥମେ ପ୍ରଥମେ ଭକ୍ତି ଆରମ୍ଭ କରିଥିଲେ, ସେହିମାନେ ହିଁ ଆସି ଜ୍ଞାନ ନେବେ, ଆଉ ପୁଣି ସୂର୍ଯ୍ୟବଂଶୀ ହେବେ। ସତ୍ୟଯୁଗରେ ତ କେବଳ ଜଣେ ଲକ୍ଷ୍ମୀ ନାରାୟଣ ଆସୁନାହାନ୍ତି, ତାଙ୍କର ବଂଶାବଳୀ ମଧ୍ୟ ଅଛି ନା। ତାଙ୍କୁ ଦୈବୀ ବର୍ଣ୍ଣ କୁହାଯାଉଛି। ଭାରତରେ ଦୈବୀ ବର୍ଣ୍ଣ ଥିଲା, ଏବେ ଆସୁରୀ ବର୍ଣ୍ଣ ହୋଇଯାଇଛି। ଏହା ହେଲା ସଙ୍ଗମ। ଏବେ ଆସୁରୀରୁ ଦୈବୀ କୂଳକୁ ଯିବାକୁ ହେବ। ବାସ୍ତବରେ ଏହା ସେହି ମହାଭାରତ ଲଢ଼େଇ ଯାହାର ଗାୟନ ରହିଛି। କେବଳ ଶିବଙ୍କ ବଦଳରେ କୃଷ୍ଣଙ୍କ ନାମ ଲେଖିଦେଇଛନ୍ତି। ଏକମାତ୍ର ଗୀତା ଖଣ୍ଡନ ହେଲା ତ ସବୁ ଶାସ୍ତ୍ର ଖଣ୍ଡନ ହୋଇଯାଉଛି। ମୂଳ କଥା ଗୀତାର ହିଁ ଅଟେ। ଗୀତା ପାଠଶାଳା ଅଥବା ଗୀତା ଭବନ କେତେ ଅଛି? ଗୀତା ଜ୍ଞାନ ଶୁଣିବାର ପାଠଶାଳା ନିଜେ ଶୁଣାଇଲା ବାଲା ନାହାନ୍ତି। ଯିଏ ଆସିକରି ଯାଇଥାନ୍ତି ତାଙ୍କର ପୁଣି ଗାୟନ କରାଯାଇଥାଏ। ପିଲାମାନଙ୍କୁ ତ ବାବା ପ୍ରତ୍ୟେକ ଦିନ ବହୁତ ସ୍ନେହର ସହିତ ବୁଝାଉଛନ୍ତି। ପିଲାମାନେ ଜାଣିଛନ୍ତି ବାବା ସ୍ନେହର ସାଗର, ସମସ୍ତଙ୍କୁ ସ୍ନେହର ସହିତ ଶିଖାଉଛନ୍ତି। ବାବା କେବେ କ୍ରୋଧ କରିନଥାନ୍ତି, ସର୍ବଦା ସ୍ନେହର ସହିତ ବୁଝାଉଛନ୍ତି। ପିଲାମାନେ, ତୁମେ ସତୋପ୍ରଧାନ ଥିଲ, ପୁଣି ପୁନର୍ଜନ୍ମ ନେଇ ଆସୁଛ। ତୁମେ ଭାରତବାସୀ ହିଁ ଅସଲରେ ଦେବୀ ଦେବତା ଧର୍ମର ଅଟ। ଏକଥା ମଧ୍ୟ ବତାଉଛନ୍ତି। ପ୍ରଥମେ ପ୍ରଥମେ ବର୍ଷା ନେବାକୁ କିଏ ଆସିବେ? ଯେଉଁମାନେ କଳ୍ପ ପୂର୍ବରୁ ନେଇଥିଲେ ସେହିମାନେ ହିଁ କହିବେ, ବାବା ଆପଣଙ୍କ ବ୍ୟତୀତ ଆମର ଆଉ କେହି ସହାୟକ ନାହାନ୍ତି। ବାବା କ୍ଷମା ମଧ୍ୟ ସେତେବେଳେ କରିବେ ଯେବେ ସଙ୍ଗମ ଯୁଗ ହେବ। ଏକଥା ତ ପିଲାମାନେ ଜାଣିଛନ୍ତି ଯେ ରାବଣ ରାଜ୍ୟ ଏବଂ ରାମ ରାଜ୍ୟ ଏହିଠାରେ ହିଁ ହେଉଛି। ରାବଣ ରାଜ୍ୟ ଅଛି, ସେଥିପାଇଁ ତ ରାମ ରାଜ୍ୟ ଚାହୁଁଛନ୍ତି। ତୁମେ ଯେବେ ଶିବବାବା କହୁଛ ତେବେ ବୁଦ୍ଧି ନିରାକାରଙ୍କ ଆଡ଼କୁ ହିଁ ଯାଉଛି। ନିରାକାର ହିଁ ମନେ ପଡ଼ୁଛନ୍ତି। ଆତ୍ମା ହିଁ ବାବାଙ୍କୁ ଡାକୁଛି। ଏମିତି ନୁହେଁ ଯେ ପରମାତ୍ମା ବସି ଶୁଣୁଛନ୍ତି। ବାବା ବୁଝାଉଛନ୍ତି ଡ୍ରାମାର ଯୋଜନା ଅନୁସାରେ ପତିତମାନଙ୍କୁ ପବିତ୍ର କରାଇବା ପାଇଁ ମୁଁ ଏହି ଶରୀରରେ ଆସୁଛି। ଏପରି ନୁହେଁ ଯେ ତୁମର ଡାକ ଶୁଣି ଆସୁଛି। ଭକ୍ତି ଯେବେ ପୂରା ହେଉଛି ତେବେ ମୋତେ ଆସିବାକୁ ହିଁ ପଡ଼ୁଛି। ଏହା ବୁଝିବାର କଥା ଅଟେ।
ସେହି ସମୟ ଆସିବାରୁ ପିଲାମାନେ ଡାକିବାରେ ଲାଗୁଛନ୍ତି। ଏ କଥା ତ କେଉଁଠାରେ ଲେଖାଯାଇ ନାହିଁ ଯେ କେବେ ଆସିବେ। ସେମାନେ କଳ୍ପର ଆୟୁ ଭୁଲ ଲେଖିଦେଇଛନ୍ତି। ଏହି ଚିତ୍ର ଘରେ ଘରେ ରହିବା ଉଚିତ, ଯାହାକୁ ପ୍ରତ୍ୟହ ଦେଖିବ ଏବଂ ୟାଦ କରିବ ଯେ ଇଏ ବାବା, ଇଏ ଦାଦା, ଏହା ବର୍ଷା ଅଟେ। ବାବା କହୁଛନ୍ତି, ପିଲାମାନେ ସତୋପ୍ରଧାନ ହେବା ପାଇଁ ମୋତେ ୟାଦ କର, ତେବେ ଖାଦ ବାହାରିଯିବ। ଏହି ଯୁକ୍ତି ବାବା ହିଁ ବୁଝାଉଛନ୍ତି। ଏହି ବାବା ମଧ୍ୟ କହୁଛନ୍ତି, ମୁଁ ବି ପୁରୁଷାର୍ଥ କରୁଛି। ପିଲାମାନେ ପରସ୍ପରକୁ ସାବଧାନ କରି ଉନ୍ନତି କରିବାକୁ ହେବ। ଏହି ଚିତ୍ର ଦ୍ୱାରା ବୁଝାଇବା ବହୁତ ଭଲ। ଶିବବାବା ବ୍ରହ୍ମାଙ୍କ ଦ୍ୱାରା ସ୍ଥାପନା କରୁଛନ୍ତି। ସମ୍ମୁଖରେ ମହାଭାରତ ଲଢ଼େଇ ରହିଛି। ଏବେ ସବୁ ଧର୍ମ ବିନାଶ ହେବ, ସେଥିପାଇଁ ଲଢ଼େଇ ନିଶ୍ଚୟ ହେବ। ଏହି କଥା ପିଲାମାନେ ଭୁଲିବା ଅନୁଚିତ। ବାସ୍ତବରେ ଏବେ କଳିଯୁଗ ଘୋର ଅନ୍ଧକାରର ସମୟ। କେତେ ଢେର ମନୁଷ୍ୟ ଅଛନ୍ତି, ତେଣୁ ବିନାଶ ନିଶ୍ଚୟ ହେବ। ସତ୍ୟଯୁଗରେ ଏକ ଧର୍ମ ହେବ। ନିଶ୍ଚୟ ସେହିମାନେ ହିଁ 84 ଜନ୍ମର ଚକ୍ର ଲଗାଇଛନ୍ତି। ଏହା ତ ସହଜ ଅଟେ। ବାକି ଏତେ ସବୁ ଧର୍ମର ନିଶ୍ଚୟ ବିନାଶ ହେବ। ବାସ୍ତବରେ ପୁଣି ଏକ ଧର୍ମର ସ୍ଥାପନା ହେଉଛି। ସମସ୍ତଙ୍କର ସଦ୍ଗତି ଦାତା ବାବା ଅଟନ୍ତି। ବାବାଙ୍କଠାରୁ ହିଁ ପିଲାମାନଙ୍କୁ ବର୍ଷା ମିଳୁଛି। ପିଲାମାନେ ଜାଣିଛନ୍ତି, ଆମେ ଯେଉଁ ପାଠ ପଢ଼ୁଛୁ ତାହା ଭବିଷ୍ୟତ 21 ଜନ୍ମ ପାଇଁ। ଭଗବାନ ଉବାଚ, ମୁଁ ତୁମକୁ ପାଠ ପଢ଼ାଇ 21 ଜନ୍ମ ପାଇଁ ସ୍ୱର୍ଗର ମାଲିକ କରାଉଛି। ବାସ୍ତବରେ ସୂର୍ଯ୍ୟବଂଶୀ ଚନ୍ଦ୍ରବଂଶୀ କୂଳର ସ୍ଥାପନା ହେଉଛି। ଯିଏ ଯେତେ ପୁରୁଷାର୍ଥ କରିବ ସେତେ ଉଚ୍ଚ ପଦ ପାଇବ। ତେଣୁ ଶିବବାବା କହୁଛନ୍ତି, ଏହି ପିତାମାତାଙ୍କୁ ଅନୁସରଣ କର। ଏହାଙ୍କୁ ସୂକ୍ଷ୍ମବତନ ବୈକୁଣ୍ଠରେ ମଧ୍ୟ ଦେଖୁଛ, ନିଜକୁ ମଧ୍ୟ ଦେଖୁଛ। ଆମେ ମଧ୍ୟ ମହାରାଜା ମହାରାଣୀ ହେଉଛୁ। ତୁମକୁ ବୈକୁଣ୍ଠର ମଧ୍ୟ ସାକ୍ଷାତକାର ହେଉଛି, ମାନୁଛନ୍ତି ମଧ୍ୟ। ବାସ୍ତବରେ ଭାରତ ବୈକୁଣ୍ଠ ଥିଲା, ଶ୍ରୀକୃଷ୍ଣପୁରୀ ଥିଲା। ଆଜି କଂସପୁରୀ ହୋଇଯାଇଛି, କାଲି କୃଷ୍ଣପୁରୀ ହେବ। ରାତି ବଦଳି ଦିନ ହେବ। ଏହା ହେଉଛି ଅଧାକଳ୍ପ ବେହଦର ଦିନ ଏବଂ ଅଧାକଳ୍ପ ବେହଦର ରାତି। ଅନ୍ଧକାରରେ ସମସ୍ତେ ଝୁଣ୍ଟି ପଡ଼ନ୍ତି। ବ୍ରହ୍ମାଙ୍କର ରାତି ଅର୍ଥାତ୍ ବ୍ରାହ୍ମଣମାନଙ୍କର ରାତି। ପୁଣି ତୁମେ ବ୍ରାହ୍ମଣରୁ ଦେବତା ହେଉଛ। ସତ୍ୟଯୁଗରେ ବ୍ରାହ୍ମଣ ରହିବେ ନାହିଁ, ଦେବତାମାନେ ହିଁ ରହିବେ। ଏକଥା ମଧ୍ୟ ପିଲାମାନେ ଜାଣିଛନ୍ତି। ଭାରତ ପବିତ୍ର ରାଜସ୍ଥାନ ଥିଲା, ପୁଣି ଅପବିତ୍ର ରାଜସ୍ଥାନ ହୋଇଯାଇଛି। ଭାରତ ସର୍ବଦା ରାଜସ୍ଥାନ ହୋଇ ରହିଛି। ଏଠାରେ ରାଜତ୍ୱ ଚାଲି ଆସୁଛି। ଅନ୍ୟ ଧର୍ମାବଲମ୍ବୀମାନଙ୍କର ଆରମ୍ଭରୁ ରାଜତ୍ୱ ଚାଲୁନାହିଁ। ଭଗବାନ ହିଁ ରାଜତ୍ୱ ସ୍ଥାପନ କରୁଛନ୍ତି। ଭଗବାନ ହିଁ ଆସି ରାଜଯୋଗ ଶିଖାଉଛନ୍ତି। ସେ ହେଲେ ନିରାକାର, ଜ୍ଞାନର ସାଗର, ସୁଖର ସାଗର। ତୁମେ ଜାଣିଛ, ବାବାଙ୍କଠାରୁ ଆମକୁ ବର୍ଷା ମିଳୁଛି। ନିଶ୍ଚିତ ଆମର ପୁରୁଷାର୍ଥରେ ବିଳମ୍ବ ହେଉଛି। ଯିଏ ଯେତେ ପୁରୁଷାର୍ଥ କରିପାରିବେ ସେତେ ଅନ୍ୟମାନଙ୍କୁ ରାସ୍ତା ବତାଇ ପାରିବେ। ବାବା କହୁଛନ୍ତି, ମୋତେ ୟାଦ କର, ତେବେ ତୁମେ ପତିତରୁ ପାବନ ହୋଇ ନୂଆ ଦୁନିଆର ମାଲିକ ହୋଇଯିବ। ଏହା କେତେ ସହଜ ଅଟେ। ଲୌକିକ ମାତା ପିତା ଯଦି ଜ୍ଞାନରେ ଅଛନ୍ତି, ତେବେ ପିଲାମାନଙ୍କୁ ମଧ୍ୟ ନିଜ ସମାନ କରିବାକୁ ପଡ଼ିବ। ମାତା ପିତା ସଚ୍ଚା ରୋଜଗାର କରୁଛନ୍ତି ତ ପିଲାମାନଙ୍କୁ ମଧ୍ୟ ସଚ୍ଚା ରୋଜଗାର କରାଇବା ଦରକାର। କେହି କେହି ସନ୍ତାନ ବହୁତ ଭଲ ହୋଇଥାନ୍ତି, କହୁଛନ୍ତି ଆମେ ରୁହାନି ପାଠ ପଢ଼ି ଘରେ ଘରେ ଏହି ସନ୍ଦେଶ ଦେଇ ଚାଲିବୁ। ବାବା ମଧ୍ୟ କହୁଛନ୍ତି ଯେ ମୁଁ ପେଗମ୍ବର ଏବଂ ମେସେଞ୍ଜର ଅଟେ, ତୁମକୁ ସନ୍ଦେଶ ଦେଉଛି ଯେ ଘରକୁ ଚାଲ। ଅନ୍ୟ ଧର୍ମସ୍ଥାପକ ତ କେବଳ ଆସି ନିଜ ନିଜର ଧର୍ମ ସ୍ଥାପନ କରୁଛନ୍ତି। ମୁଁ ସମସ୍ତଙ୍କୁ ସନ୍ଦେଶ ଦେଉଛି ଯେ ଏବେ ଘରକୁ ଫେରିବାକୁ ହେବ। ଏହି ଦୁନିଆ ଏବେ ରହିବା ଯୋଗ୍ୟ ନୁହେଁ। ମୋତେ ମନେ ପକାଇବ ତ ତୁମେ ପବିତ୍ର ହୋଇଯିବ।
ତୁମେ ପବିତ୍ର ଥିଲ, ପୁଣି ରାବଣ ତୁମକୁ ପତିତ କରିଦେଇଛି। ମୁଁ ପୁଣି ଥରେ ପବିତ୍ର କରାଇବାକୁ ଆସିଛି। ଅଳ୍ପ ସମୟ ପରେ ବମ୍ ଆଦି ପଡ଼ିଲେ ଯାଇ ବୁଝିବେ ଯେ ଏହା ସେହି ମହାଭାରତ ଲଢ଼େଇ। ତେବେ ନିଶ୍ଚିତ ଭଗବାନ ବି ଥିବେ। କିନ୍ତୁ ସେମାନେ ଭାବୁଛନ୍ତି ଗୀତାର ଭଗବାନ କୃଷ୍ଣ ଅଟନ୍ତି। କେତେ ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି। ଯଦି ଦ୍ୱନ୍ଦ୍ୱରେ ନଥାନ୍ତେ ଭଗବାନ ଆସିବାର କି ଦରକାର? ଭକ୍ତି ମାର୍ଗକୁ ଭୁଲ ଭୁଲେଇଆର ଖେଳ କୁହାଯାଇଥାଏ। ଏବେ ବାବା କହୁଛନ୍ତି, ମୋତେ ମନେ ପକାଇବା ଦ୍ୱାରା ତୁମର ସବୁ ଭୁଲ ସମାପ୍ତ ହୋଇଯିବ। ତୁମେ ଆଗରୁ ନିଜକୁ ଦେହ ବୋଲି ଭାବୁଥିଲ, ଏବେ ନିଜକୁ ଦେହୀ ବୋଲି ଭାବୁଛ। ଏହି ସାବଧାନୀ ବାବା ହିଁ ଦେଉଛନ୍ତି ଯେ ପିଲାମାନେ ଦେହୀ ଅଭିମାନୀ ହୁଅ। ଏଠାରେ ତୁମେ ବାବାଙ୍କ ସମ୍ମୁଖରେ ବସିଛ, ସେଠାରେ ସେଣ୍ଟରମାନଙ୍କରେ କନ୍ୟାମାନେ ବସି ବୁଝାଇବେ ଯେ ଶିବବାବା ଏହିପରି କହୁଛନ୍ତି। ଏଠାରେ ତ ସିଧାସଳଖ ବାବା କହୁଛନ୍ତି, ମୁଁ ଆତ୍ମାମାନଙ୍କ ସହିତ ବସି କଥା ହେଉଛି। ତୁମେମାନେ ଜାଣିଛ ବାବା ଏହାଙ୍କ ଦ୍ୱାରା ଆମକୁ ବୁଝାଉଛନ୍ତି। ଏହା ବହୁତ କଲ୍ୟାଣକାରୀ ମେଳା। ବାବା କହୁଛନ୍ତି, ନିରନ୍ତର ମୋତେ ୟାଦ କର। ବାବାଙ୍କଠାରୁ ଆମକୁ ସ୍ୱର୍ଗର ବର୍ଷା ନେବାକୁ ହେବ। ବାବା ଏବଂ ସ୍ୱର୍ଗକୁ ୟାଦ କରିବାକୁ ହେବ। ଏଠାରେ କୌଣସି ବି ବିକର୍ମ କରିବା ଅନୁଚିତ। ଯଦି ବିକର୍ମ କରିବ ତେବେ ତାହା 100 ଗୁଣା ହୋଇଯିବ। ବିକର୍ମ ମାୟା କରାଇଥାଏ। ଏହା ଉପରେ ବିଜୟ ପାଇବାକୁ ହେବ। ସେଥିପାଇଁ ହନୁମାନ ମହାବୀରଙ୍କର କଥା ରହିଛି। ତୁମେ ମହାବୀର ହନୁମାନ ଅଟ ନା? ଆମେ ତ ବାବାଙ୍କର ହୋଇଯାଇଛୁ, ତେଣୁ ମାୟାଠାରୁ ହାରିବୁ ନାହିଁ। ବାବାଙ୍କୁ ୟାଦ କରି କରି ସତୋପ୍ରଧାନ ବିକର୍ମାଜିତ ହୋଇଯିବୁ। ନ ହେବ ତ ନିଜର ପଦ ହିଁ ଭ୍ରଷ୍ଟ କରିବ। ପୁରୁଷାର୍ଥୀ ସନ୍ତାନମାନେ ନିଜ ଜୀବନ ପ୍ରତି ଦୟା କରିଥାନ୍ତି। କିଛି ବି ହୋଇଯାଉ, ୟାଦର ଯାତ୍ରାରେ ରହିବେ, ଅଚଳ ଅଟଳ ସ୍ଥିର ରହିବେ। ବିନାଶ ତ ହେବ ହିଁ ହେବ। ସମସ୍ତଙ୍କର କାକା, ଚାଚା, ମାମା, ଗୁରୁ, ଗୋସାଇଁ ଆଦି ସବୁ ମରିଯାଉଛନ୍ତି। ସଦ୍ଗୁରୁ କହୁଛନ୍ତି, ମୁଁ ତୁମକୁ ସାଥିରେ ନେଇଯିବି। ମନୁଷ୍ୟମାନେ ତ ଘୋର ଅନ୍ଧକାରରେ ଅଛନ୍ତି। ତୁମେ ଜାଣିଛ ଯେ ଶିବବାବା ଆମକୁ ସାଥିରେ ନେଇଯିବେ। କଥାରେ କହିଥାନ୍ତି ନା, କାଳ ଖାଇଗଲା, କିନ୍ତୁ ମୁଁ ତୁମକୁ ମୁକ୍ତିଧାମକୁ ନେଇଯାଉଛି। ଆତ୍ମା ଶରୀର ଛାଡ଼ି ଚାଲିଯାଉଛି, କାଳ ନେଇଯାଉନାହିଁ। ଆତ୍ମାକୁ ହିଁ ବାହାରି ଚାଲିଯିବାକୁ ପଡ଼ୁଛି। ଏବେ ମୁଁ ନିଜେ ଆସିଛି ତୁମକୁ ଘରକୁ ନେଇଯିବା ପାଇଁ। ବାବା କ'ଣ ମାରିବାକୁ ଆସିଛନ୍ତି କି? ନା, ତୁମକୁ ଏହି ପୁରୁଣା ଶରୀରକୁ ଛାଡ଼ିବାକୁ ହେବ। ଆତ୍ମାକୁ ତମୋ ପ୍ରଧାନରୁ ସତୋ ପ୍ରଧାନ ହେବାକୁ ପଡ଼ିବ। ଏବେ ପାଞ୍ଚ ତତ୍ତ୍ୱ ମଧ୍ୟ ତମୋ ପ୍ରଧାନ ଅଟନ୍ତି। ସେଥିପାଇଁ ଶରୀର ମଧ୍ୟ ସେହିପରି ତିଆରି ହୋଇଛି। ସେଠାରେ ସତୋପ୍ରଧାନ ତତ୍ତ୍ୱ ଦ୍ୱାରା ତୁମର ଶରୀର ମଧ୍ୟ ଗୋରା ହେବ। ବାବା କହୁଛନ୍ତି, ମୁଁ ପୁଣି ଥରେ ସତ୍ୟଯୁଗୀ ଆଦି ସନାତନ ଦେବୀ ଦେବତା ଧର୍ମ ସ୍ଥାପନ କରୁଛି। ତୁମେ ହିଁ 84 ଜନ୍ମ ଭୋଗ କରିଛ। ତୁମେ ନିଜର ଧର୍ମକୁ ଭୁଲି ଯାଇଛ। ଅନ୍ୟ କେହି ନିଜର ଧର୍ମକୁ ଭୁଲି ନାହାନ୍ତି। ତୁମେ ଏବେ ଜାଣୁଛ ଆମେ ଅସଲରେ ଦେବୀ ଦେବତା ଧର୍ମର ଥିଲୁ। ଏତେ ଉଚ୍ଚରୁ ପୁଣି ନୀଚ କିପରି ହୋଇଗଲୁ? ବାବା ଆସି କଳ୍ପ କଳ୍ପ ତୁମକୁ ହିଁ ବୁଝାଉଛନ୍ତି। ତୁମେ ପୁଣି ଅନ୍ୟମାନଙ୍କୁ ବୁଝାଇବ। ଏବେ 84 ଜନ୍ମର ଚକ୍ର ପୂର୍ଣ୍ଣ ହେଉଛି। ବିନାଶ ସମ୍ମୁଖରେ ରହିଛି। ସ୍ୱର୍ଗର ମାଲିକ ହେବା ପାଇଁ ନିଜକୁ ଯୋଗ୍ୟ କରାଇବାକୁ ହେବ। ୟାଦ ଦ୍ୱାରା ହିଁ ତୁମେ ଯୋଗ୍ୟ ହୋଇପାରିବ। ତେଣୁ ସକାଳୁ ଉଠି ବାବାଙ୍କୁ ୟାଦ କର। ବାବା, ଆଶ୍ଚର୍ଯ୍ୟ ଲାଗୁଛି, ଆପଣ କିପରି ଆସୁଛନ୍ତି? ଗୀତାରେ କୃଷ୍ଣଙ୍କ ନାମ ଦେଇଛନ୍ତି, କିନ୍ତୁ ଏକଥା ଆମେ ଏବେ ଜାଣୁଛୁ ଯେ ଆପଣ ସମ୍ମୁଖରେ କଥା ହେଉଛନ୍ତି। ତାହା ହେଉଛି ଭକ୍ତି ମାର୍ଗର ଶୁଣା କଥା। ଏବେ ତ ଆମ ଆତ୍ମାମାନଙ୍କୁ ବାବା ମିଳିଯାଇଛନ୍ତି। ଆତ୍ମାମାନଙ୍କୁ ବାବା ମିଳିଥିବାରୁ ସ୍ନେହରେ ଆସି ମିଶୁଛନ୍ତି। ପିଲାମାନେ ବହୁତ ସ୍ନେହରେ ବାବାଙ୍କ ସହିତ ମିଶୁଛନ୍ତି। ଏହାଙ୍କ ଶରୀରରେ ସେହି ନିରାକାର ବାବା ଗୁପ୍ତ ଅଛନ୍ତି। ସେଥିପାଇଁ ବାବା ସର୍ବଦା କହୁଛନ୍ତି, ଏହାଙ୍କ ସହିତ ମିଶୁଛ ତ ଶିବବାବାଙ୍କୁ ୟାଦ କରି ମିଶ। ମନୁଷ୍ୟମାନେ କିଛି ବି ଜାଣିନାହାନ୍ତି।
ତୁମମାନଙ୍କ ଭିତରେ ମଧ୍ୟ କେହି ଜାଣୁଛନ୍ତି, ସେମାନେ ମୋର ହୋଇ ପୁଣି ଭୁଲି ଯାଉଛନ୍ତି। ଦେହ ଅଭିମାନରେ ଆସିଯାଉଛନ୍ତି। ପ୍ରତିଜ୍ଞା ମଧ୍ୟ କରୁଛନ୍ତି, ବାବା ମୁଁ ଆପଣଙ୍କର ହୋଇସାରିଛି। ପୁରୁଷ ଅଥବା ସ୍ତ୍ରୀ ଉଭୟଙ୍କର ଆତ୍ମା ଏହି କଥା କହୁଛି। ଶରୀରରେ ଥିବା ସମୟରେ ପୁରୁଷ ଆତ୍ମା କହୁଛି, ମୁଁ ଆପଣଙ୍କର ହୋଇସାରିଛି। ନାରୀର ଆତ୍ମା ବି କହିବ, ମୁଁ ଆପଣଙ୍କର ହୋଇସାରିଛି। ବାବା ଆମେ ଆପଣଙ୍କଠାରୁ ପୁରା ବର୍ଷା ନେବୁ, ପୁରା ୟାଦ କରିବୁ। ୟାଦ କରିବା ବିନା ପାପ କଟିବ ନାହିଁ। ତମୋପ୍ରଧାନରୁ ସତୋପ୍ରଧାନ ହୋଇପାରିବ ନାହିଁ। ସତ୍ୟଯୁଗରେ ତୁମକୁ ଅଖଣ୍ଡ ଅଟଳ ସୁଖ ଶାନ୍ତି ସମ୍ପତ୍ତିର 21 ଜନ୍ମ ମିଳୁଛି। ସ୍ୱର୍ଗର ରଚୟିତା ବାବା ନିଶ୍ଚିତ ନିଜର ବର୍ଷା ଦେବେ। ଗାୟନ ମଧ୍ୟ କରୁଛନ୍ତି। ଚିନ୍ତା ଥିଲା ବ୍ରହ୍ମରେ ରହିଲା ବାଲା ପରମପିତା ପରମାତ୍ମାଙ୍କର, ସେ ତ ଥରେ ମାତ୍ର ଆସୁଛନ୍ତି। ଏହା ବି ବୁଝିବାର କଥା ଅଟେ ନା? କେହି ତ ଏକଥା ବୁଝୁନାହାନ୍ତି। ଆଗକୁ ଗଲେ ତୁମର ଆଖି ଖୋଲିଯିବ। ଟିକେ ବଡ଼ ଲଢ଼େଇ ଲାଗୁ। ବାସ୍ତବରେ ଏହି ଯଜ୍ଞ ରଚନା କରାଯାଇଛି, ଲଢ଼େଇ ମଧ୍ୟ ହେବ। ଏହି ଯଜ୍ଞ ବିଷୟରେ କେହି ଜାଣିନାହାନ୍ତି। ରୁଦ୍ର ଜ୍ଞାନ ଯଜ୍ଞ ରଚନା କରାଯାଇଥିଲା ବିନାଶ ହେବା ପାଇଁ। ଦୁନିଆରେ ପୁଣି ଯଜ୍ଞ ରଚନା କରୁଛନ୍ତି, ବିନାଶ ନ ହେଉ, ଚାରିଆଡ଼େ ଶାନ୍ତି ହୋଇଯାଉ। ଏହି ଯଜ୍ଞ ପୁଣି ମଧ୍ୟ ରଚନା କରିବେ। ସେମାନେ ଏକଥା ଜାଣିନାହାନ୍ତି ଯେ ବିନାଶ ହେବ, ପୁଣି କ'ଣ ରହିବ। ଏବେ ତୁମେମାନେ ସାରା ବିଶ୍ୱର ଆଦି ମଧ୍ୟ ଅନ୍ତକୁ ଜାଣିଛ। ସମସ୍ତଙ୍କର ବେହଦର ଜନ୍ମ କାହାଣୀକୁ ଜାଣିଛ। ଏପରି କେହି ନାହାନ୍ତି ଯିଏ କହିବେ ଯେ ପରମପିତା ପରମାତ୍ମାଙ୍କର ଜୀବନ କାହାଣୀ ଆମେ ଜାଣିଛୁ। ସମସ୍ତେ ପରମପିତାଙ୍କୁ ହିଁ ଡାକୁଛନ୍ତି ନା, ଘଡ଼ି ଘଡ଼ି ତାଙ୍କୁ ୟାଦ କରୁଛନ୍ତି, କହୁଛନ୍ତି ନା ଭଗବାନ ଏହି ପିଲା ଦେଲେ, ଏହିପରି କଲେ। କେହି କେହି ପୁଣି ଏକଥା ବୁଝିଥାନ୍ତି ଯେ ଯାହାଙ୍କର ବସ୍ତୁ ଥିଲା ସେ ନେଇଗଲେ। ଏହିପରି ମଧ୍ୟ ବୁଦ୍ଧିବାନ ପୁରୁଷ ଅଛନ୍ତି। ଅନେକ ପ୍ରକାରର ମନୁଷ୍ୟ ରହିଛନ୍ତି। ଏବେ ତୁମକୁ ବାବା ମିଳିଛନ୍ତି ତ ବାବାଙ୍କୁ ହିଁ ୟାଦ କରିବାକୁ ହେବ। ୟାଦ କରିବା ଦ୍ୱାରା ହିଁ ରୋଜଗାର ହୋଇଥାଏ। ଏହାଦ୍ୱାରା ତୁମେ ବିଷ୍ଣୁପୁରୀର ମାଲିକ ହୋଇଯିବ। ତୁମେ ସତ୍ୟଯୁଗରୁ ଆରମ୍ଭ କରି କଳିଯୁଗ ଶେଷ ପର୍ଯ୍ୟନ୍ତ ସାରା ଚକ୍ରକୁ ଜାଣିଛ। ତୁମ ବୁଦ୍ଧିରେ ଠିକ୍ ସେହିଭଳି କଥା ଅଛି ଯେପରି ବାବାଙ୍କ ବୁଦ୍ଧିରେ ରହିଛି। ସେଥିପାଇଁ ତାଙ୍କୁ ଜ୍ଞାନର ସାଗର, ନଲେଜଫୁଲ୍ କୁହାଯାଉଛି। ଏବେ ତୁମେ ବାବାଙ୍କଠାରୁ ବର୍ଷା ନେଉଛ। ତୁମେମାନେ ଅଚଳ ସ୍ଥିର ହେବା ଦରକାର। ଏହିପରି ନୁହେଁ ଯେ ମାୟା ଘଡ଼ି ଘଡ଼ି ଆସି ହଲଚଲ କରିବ। ତୁମେ ଲାଜକୁଳି ଲତା ପରି ହେବା ଉଚିତ ନୁହେଁ। ବାବାଙ୍କୁ ୟାଦ ନ କରିବା ଦ୍ୱାରା ଝାଉଁଳି ପଡ଼ୁଛନ୍ତି। ବାବାଙ୍କୁ ୟାଦ କରିବାର ପୁରୁଷାର୍ଥ ତୁମେ କରୁଛ। ସମୟ ଆସିବ, ପୁଣି ତୁମେ ଦେଖିବ ଯେ ଆମର ପୁରୁଷାର୍ଥ ଏବେ ପୂରା ହେଲା, ଶେଷ ସମୟ ଆସିଗଲା। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପ ଦାଦାଙ୍କୁ ନମସ୍ତେ, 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 ସୁପ୍ରଭାତ। ଧାରଣ ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ରୁହାନି ପାଠ ପଢ଼ି ସଚ୍ଚା ରୋଜଗାର କରିବା ସହିତ କରାଇବାକୁ ହେବ। ଘରକୁ ଯିବାର ସନ୍ଦେଶ ସମସ୍ତଙ୍କୁ ଦେବାକୁ ହେବ। ଏବେ କୌଣସି ବି ବିକର୍ମ କରିବାର ନାହିଁ। ରୁହାନି ପାଠ ପଢ଼ି ସଚ୍ଚା ରୋଜଗାର କରିବା ସହିତ କରାଇବାକୁ ହେବ। ଘରକୁ ଯିବାର ସନ୍ଦେଶ ସମସ୍ତଙ୍କୁ ଦେବାକୁ ହେବ। ଏବେ କୌଣସି ବି ବିକର୍ମ କରିବାର ନାହିଁ। 2 ନମ୍ବର ପଏଣ୍ଟ, ସକାଳୁ ଉଠି ସ୍ନେହର ସହିତ ବାବାଙ୍କୁ ୟାଦ କରିବାକୁ ହେବ। ଛୋଟ ମୋଟ କଥାରେ ଲାଜକୁଳି ଲତା ଭଳି ହେବା ଅନୁଚିତ। ନିଜର ଅବସ୍ଥାକୁ ଅଚଳ ଅଟଳ କରାଇବାକୁ ହେବ। ସକାଳୁ ଉଠି ସ୍ନେହର ସହିତ ବାବାଙ୍କୁ ୟାଦ କରିବାକୁ ହେବ। ଛୋଟ ମୋଟ କଥାରେ ଲାଜକୁଳି ଲତା ଭଳି ହେବା ଅନୁଚିତ। ନିଜର ଅବସ୍ଥାକୁ ଅଚଳ ଅଟଳ କରାଇବାକୁ ହେବ। ବରଦାନ, ନିରୀକ୍ଷଣ କରିବାର ବିଶେଷତାକୁ ନିଜସ୍ୱ ସଂସ୍କାର କରି ମହାନ ଆତ୍ମା ହୁଅ। ନିରୀକ୍ଷଣ କରିବାର ବିଶେଷତାକୁ ନିଜସ୍ୱ ସଂସ୍କାର କରି ମହାନ ଆତ୍ମା ହୁଅ। ଯେକୌଣସି ସଂକଳ୍ପ କର, କଥା କୁହ, କର୍ମ କର, ସମ୍ବନ୍ଧ ସମ୍ପର୍କରେ ଆସିଲେ ମଧ୍ୟ ଚେକିଂ କର କି ଏହା ବାପ ସମାନ ଅଟେ? ପ୍ରଥମେ ମିଶାଅ, ପୁଣି କର୍ମରେ ଦେଖାଅ। ଯେମିତି ସ୍ଥୂଳରେ କେତେକ ଆତ୍ମାଙ୍କ ସଂସ୍କାର ହେଉଛି, ପ୍ରଥମେ ନିରେଖି ଦେଖନ୍ତି, ତାପରେ ସ୍ୱୀକାର କରନ୍ତି। ଏହି ପ୍ରକାରେ ମହାନ ପବିତ୍ର ଆତ୍ମା ଅଟ। ତେଣୁ ନିରୀକ୍ଷଣ ମେସିନକୁ ତେଜ କର, ଏହାକୁ ନିଜସ୍ୱ ସଂସ୍କାର କରିଦିଅ। ଏହା ହିଁ ସବୁଠାରୁ ବଡ଼ ବିଶେଷତା। ସ୍ଲୋଗାନ: ସମ୍ପୂର୍ଣ୍ଣ ପବିତ୍ର ଏବଂ ଯୋଗୀ ହେବା ହିଁ ସ୍ନେହର ପ୍ରତିଦାନ ଦେବା। ସମ୍ପୂର୍ଣ୍ଣ ପବିତ୍ର ଏବଂ ଯୋଗୀ ହେବା ହିଁ ସ୍ନେହର ପ୍ରତିଦାନ ଦେବା। ଓମ୍ ଶାନ୍ତି।